ନମସ୍କାର, ମୁଁ କେଦାରନାଥ ଟୁଡୁ, ମୋ ୟୁଟ୍ୟୁବ ଚ୍ୟାନେଲ ଟୁଡୁ ଶିମିଳିପାଳକୁ ସ୍ୱାଗତମ। ଆଜି ମୁଁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଧୀନସ୍ଥ ପାଖାପାଖି ରାମଚନ୍ଦ୍ରପୁର ଗ୍ରାମରେ ଅଛି। ଆଜି ମୁଁ ଜଙ୍ଗଲକୁ ଯାଉଛି। ଜଙ୍ଗଲକୁ ଯିବା କାରଣ ହେଉଛି, ଆମ ଜଙ୍ଗଲ ଭିତରେ କହିବା ଯେ ଜଙ୍ଗଲରେ ଜଣେ ରାଜା ବୋଲିକି ହେଲେ ବାଘ। ସେ ବାଘ ତିନିଟା ଛେଳିକୁ ଖାଇ ଦେଇଛନ୍ତି। ମୁଁ ଆଜି ଡାଇରେକ୍ଟଲି କୋଉଠି ଖାଇଲା, କେମିତି ଖାଇଲା, ମୁଁ ଆଜି ଆପଣଙ୍କୁ ନେଇଯିବି ସେଠିକୁ। କିନ୍ତୁ ମୋ ସହିତ ଡିପାର୍ଟମେଣ୍ଟ ବହୁତ ସହଯୋଗକାରୀ କରିଛନ୍ତି, କାହିଁକି ନା ଗାଁରେ ଯଦି ଛେଳି ଗୋରୁ ଖାଇଦିଅନ୍ତି, ତାହେଲେ ଡିପାର୍ଟମେଣ୍ଟ ଆସିକି ଆମକୁ ସହଯୋଗ କରିଦିଅନ୍ତି, ଅନଲାଇନ କରିଦିଅନ୍ତି। କ୍ଷତିପୂରଣ ସରକାର ତରଫରୁ ଯାହା ବି ଥାଏ, ଯେତେ ଟଙ୍କା ସେଇ କ୍ଷତିପୂରଣ ଆମକୁ ମିଳିଥାଏ। ଏଣୁ ଆଜି ବି ମଧ୍ୟ ଡିପାର୍ଟମେଣ୍ଟ ଏତେ ସହଯୋଗ କରିଛନ୍ତି। ଆମେ ଯେତେବେଳେ ଛେଳିକୁ ଖାଇଦେଲେ, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଇନଫର୍ମେସନ ଦେଲୁ। ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗେ ସାଙ୍ଗେ ଆସି ଆମକୁ କହିଲେ, ଚାଲ ଯିବା, କୋଉଠି ଖାଇଛନ୍ତି, କେମିତି ଖାଇଲେ, ସେଟାକୁ ଆମେ ଦେଖିକି ଅନଲାଇନ କରିବେ। ଅନଲାଇନ କରିକି ଯାହାଙ୍କର ଖାଇଛି ତାଙ୍କ ଆଧାର କାର୍ଡ ସହିତ ଆମେ ଆକାଉଣ୍ଟ ବି ଧରିଛୁ। ଆଉ ଦେଖିଲେ ଆମେ ସେଟାକୁ ଅନଲାଇନ କରିକି ସେମାନେ କିଛି ଦିନ ଇନକ୍ୱାରି କରାଯିବ, ଡିପାର୍ଟମେଣ୍ଟ ଇନକ୍ୱାରି କରିବେ, ପୁଣି ତାପରେ ଡାକ୍ତର ଚେକ୍ କରିବେ, ପଶୁ ଡାକ୍ତର। ତାପରେ ଯାଇକି ତାଙ୍କର ଯେତିକି ବି ସରକାର ତରଫରୁ ପଇସା ଥାଏ, ସେ ପଇସାକୁ ସେମାନେ ଯାହାର ଯୋଉ ବେନିଫିସିଆରୀଙ୍କର ତିନିଟା ଛେଳି ଖାଇଛି, ତାପରେ ତାଙ୍କ ପଇସା ଟିକେ ମିଳିଯିବ। ମୁଁ ଆପଣଙ୍କୁ ଏବେ ଡାଇରେକ୍ଟଲି ନେଇଯିବି ଯୋଉଠି ଛେଳି ଖାଇଛି ସେଠି। ବନ୍ଧୁଗଣ, ମୁଁ କହୁଥିଲି ଆପଣମାନଙ୍କୁ, ଯୋଉଠି ବାଘ ଖାଇଛି, ଆମର ଜଙ୍ଗଲର ରାଜା କହିଲେ ସବୁଠାରୁ ବଡ଼ ହେଉଛି ବାଘ। ବାଘରି ଜାଗାରେ ଯଦି ଆମେ ଛେଳି, ଗାଈ, ମେଣ୍ଢା ଆଣିବା, ତାହେଲେ ବାଘ ଛେଳି ଗୋରୁମାନଙ୍କୁ ଆଟାକ୍ କରିକି ଖାଇବ। କିନ୍ତୁ ଏଇଠି ଗୋଟେ ଦେଖନ୍ତୁ, ବଡ଼ ଛେଳି ଖାଇ ଦେଇଛି। ତାଙ୍କ ଘର ଏଇ ପାଖରେ ହିଁ ଅଛି ଗୁମ୍ଫା ପରିକା। କିନ୍ତୁ ଆମକୁ ବହୁତ ଥକା ଲାଗିଗଲା। ସେପଟେ ବି ବାଘର ଜାଗା, ବହୁତ ବଡ଼ ବଡ଼ ଗୁମ୍ଫା ଅଛି ସେପଟେ, ଏଡ଼େ ବଡ଼ ବଡ଼ ଗୁମ୍ଫା। କିନ୍ତୁ ଏଇଠି ଆସିବା ପାଇଁ ବହୁତ ଭୟ ଲାଗିଯିବ, ଏକୁଟିଆ ଆସି ହେବନି, କାହିଁକି ନା ଏଇଟା ଶିମିଳିପାଳ ଅଭୟାରଣ୍ୟ, ଏତେ ବଡ଼ ଜାଗା। ଛେଳିକୁ ଧର, ଚାଲ ନେଇଯା। ଏଠି ଆମକୁ ଡିପାର୍ଟମେଣ୍ଟ ସହିତ ଆମେ ଆସିଛୁ। ଡିପାର୍ଟମେଣ୍ଟ ଆମକୁ ସହଯୋଗ କରିଛନ୍ତି, କାହିଁକି ନା ଛେଳି କ୍ଷତି ହେଇଛି, ସେ ଯାହା ବେନିଫିସିଆରୀଙ୍କ କ୍ଷତି ହେଇଛି, ତାଙ୍କୁ ଯେତିକି ସରକାରର ଆଇନ ଅନୁଯାୟୀ ଯେତିକି ଟଙ୍କା କ୍ଷତିପୂରଣ ପାଇବା କଥା, ସେତିକି ଏମାନେ ପାଇବେ। ଆମେ ତାଙ୍କର ଆଧାର କାର୍ଡ ସହିତ ପାସବୁକ୍ ନେଇକି ଆଣିଛୁ, ତ ଅନଲାଇନ କରାଯିବ। ସେ ପୁରା ବେକକୁ ଖାଇଦେଲାଣି। ଏଇ ଗୁମ୍ଫା ହିଁ ତାଙ୍କ ବାଘମାନଙ୍କର ଗୁମ୍ଫା। ଏଇ ଗୁମ୍ଫା ଭିତରେ ହିଁ ବାଘ ଗୁଡା ଅଛନ୍ତି। ଆମେ ଦୁଇଟା ଛେଳି ପାଇସାରିଲୁଣି, ଆଉ ଗୋଟେ କୋଉଠି ସେ ଖାଇଛି, କୁଆଡେ ନେଲା, ଆମେ ସେଟା ପ୍ରମାଣ ଖୋଜି ପାଇନୁ। କିନ୍ତୁ ତା ଘର ବହୁତ ଗୁଡା ଘର ଅଛି ବାଘର, କିନ୍ତୁ କୋଉ ଗୁମ୍ଫା ଭିତରକୁ ସିଏ ନେଇଗଲା ଆମେ ଜାଣିପାରୁନୁ। ଆମେ ବର୍ତ୍ତମାନ ଆଉ ଗୋଟେ ଛେଳି ପାଇଗଲୁଣି। ଘର ପାଖରେ ହିଁ ଛେଳିଟାକୁ ଖାଇ ଦେଇଥିଲେ, କିନ୍ତୁ ଆମେ ବହୁତ ଖୋଜି ଖୋଜି ପାଇଲୁ। ଡିପାର୍ଟମେଣ୍ଟ ଏଠି ଆସିଛନ୍ତି, ଆମକୁ ବହୁତ ସହଯୋଗ କରିଛନ୍ତି। କିନ୍ତୁ ଦୁଇଟା ଛେଳି ଖାଇଛି। ମୁଁ ଡାଇରେକ୍ଟ ଆପଣମାନଙ୍କୁ ଦୁଇଟା ଛେଳି, ଗୋଟେ ତ ଦେଖାଉଥିଲି, ଆଉ ଗୋଟେ ଛେଳି ଦେଖେଇବି। ଏଠି ଗୋଟେ ଅଛି, ଦେଖ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ଖାଇଦେଲା, କିନ୍ତୁ ଆଉ ଗୋଟେକୁ ଆମେ ଖୋଜି ପାଇପାରୁନୁ। ଖାଇଲା ଯେ ପେଟ ଟିକେ ରଖିଦେଇଛି, ମୁଣ୍ଡ ରଖିଦେଇଛି, ଗୋଡ଼ ଦୁଇଟା ରଖିଦେଇଛି। ଆଜ୍ଞା, ଭଞ୍ଜ କାଇଁ?
ସେ ଅନୁସାରେ ଯେତିକି ଖାଇବ ଦେବ ଆଉ।
ବର୍ତ୍ତମାନ ଆମେ ଜଙ୍ଗଲରୁ ଆସୁଛେ। ଏବେ ଆମେ ଘରକୁ ଯିବୁ। ତାପରେ ଛେଳି ଜଙ୍ଗଲରେ ହିଁ ଅଛନ୍ତି, ଆଉ ଘରକୁ ଆମେ ଛେଳି ନେବୁ ନାହିଁ। ତାପରେ ପଶୁ ଡକ୍ଟର ଆସିବେ, ପଶୁ ଡକ୍ଟର ଇନକ୍ୱାରି କରିବେ, ପୋଷ୍ଟମର୍ଟମ ହେବ। ପୋଷ୍ଟମର୍ଟମ ହେଲା ପରେ ଆମେ ଏ ଛେଳି ଦୁଇଟା ପାଇଛୁ, ସେମାନଙ୍କୁ ଆମେ ପୋତି ଦେବୁ। ତାପରେ ସରକାର ଯେଉଁ ଯାହା ଅଛି ସେଇ ଅନୁଯାୟୀ ବେନିଫିସିଆରୀ ଯାହାଙ୍କ ଛେଳି ଖାଇଛି ତାଙ୍କୁ ପଇସା ମିଳିବ। ଆଉ ଏଇ ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସେୟାର କରିବେ ଆଉ ଲାଇକ୍ କରିଦିଅନ୍ତୁ। ଆଉ ଯାହା ଯିଏ ଚ୍ୟାନେଲ ରଖିବାକୁ ଇଚ୍ଛା ହେଉଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।